ସରକାରୀ ଜମିରୁ ବେଆଇନ ଭାବେ ମାଟି ଉଠାଇ ନେଇଗଲେ ଦୁର୍ବୃତ୍ତ।
ତାପରେ ସେଇ ଆମେ ଦେଖିବାକୁ ପାଇଲୁ ଯେ ରାତି ପ୍ରାୟ 11ଟା ଖଣ୍ଡେ, 11ଟା ପାଖାପାଖି ହେବ, ଖୋଳା ଚାଲିଛି, ମାଟି ଖୋଳା ହେଇକି ସେ ଜଣଙ୍କର ଜାଗାରେ ପଡ଼ୁଛି ମାଟି ଯାଇକି।
କୋଉଥିରେ ତାର
ଜେସିବି ଲାଗେ, ଜେସିବି ଆସିଥିଲା, 5-10ଟା ଟ୍ରାକ୍ଟର ବି ଆସିଥିଲେ। ପ୍ରାୟତଃ 3 ଦିନ ଯାଏଁ ପୁରା ଖୋଳାଖୋଳି ଚାଲିଥିଲା। ତାପରେ ଆମେ ଜାଣିଲା ପରେ ତହସିଲଦାରଙ୍କୁ ଜଣେଇଥିଲୁ ଫୋନ୍ କରି, ତହସିଲଦାର ଆସିଥିଲେ। ଆସିକି ଯାହା ତାଙ୍କ ଆକ୍ସନ୍ ନେବା କଥା ନେଇଛନ୍ତି। ଆମେ ଦାବି କରୁଛୁ ଯେ ଆମ ମଶାଣି ଯେହେତୁ ଆମ ଗୋଚର ଜାଗା, ଆମ କାଲି ସକାଳେ ଆମେ ଯଦି ଏମିତି ମାନେ ଚୋରାରେ ବାଲି ଫାଲି ଚାଲାଣ ହେବ, ସେଠୁ ଚୋରାରେ ବାଲି ଉଠିବ, ତାହେଲେ ଆମେ ପୁଣି ଆମ ବାପା ଜେଜେ ସେସବୁ ତାଙ୍କୁ ଶବଦାହ କେଉଁଠି କରିବୁ?
ଏଠି ଅସୁବିଧା ହେଇଛି ଯେ ଆମ ପୂର୍ବପୁରୁଷ ମଶାଣି, ଏଠି ବାଲି ଚୋରି ହେଇଛି। ବାଲି ଆପଣ ଦେଖନ୍ତୁ, ଏଠି କ୍ୟାମେରା ବି ପକାନ୍ତୁ, ଆପଣ ଦେଖିପାରିବେ, ଶହ ଶହ ଟ୍ରିପ୍ ଏଠୁ ବାଲି ଯାଇଛି।
କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା କାହାକୁ କରିବୁ? ତହସିଲଦାରଙ୍କୁ କରିଛୁ।
ମାଟି ଖୋଳା ଯାଉଛି। ଏଇଟା ଆମର ଗାଁ ମଶାଣିଟା। ଏଠି ଆମର ପୂର୍ବପୁରୁଷର ପୋଡ଼ାପୋଡ଼ି କାମ ହୁଏ, କିନ୍ତୁ ମାଟି ରାତି 12ଟା 1 ପରେ ଖୋଳା ଚାଲିଛି। ଆମର ଦାବି ହେଲା ମାଟିଟା ଏଠି କେମିତି ଫିଲ୍ଅପ୍ ହେବା ଦରକାର। ମଶାଣିଟା ଆମର ଗାଁ ମଶାଣି।
ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍ଥାନୀୟ ଆର୍ଆଇ ଦୁର୍ବୃତ୍ତଙ୍କ ନାମରେ ରିପୋର୍ଟ ଦେଲେ ନିଆଳି ତହସିଲଦାରଙ୍କୁ। ଘଟଣାଟି ଘଟିଛି ନିଆଳି ବ୍ଲକ କସର୍ଦା ବଢ଼ିଆ ସାହିରେ। ସରସ୍ୱତୀ ବିଦ୍ୟା ମନ୍ଦିର ପାର୍ଶ୍ୱରେ ରହିଛି ସରକାରୀ ଜମି। ଆର୍ଆଇଙ୍କ କହିବା ଅନୁସାରେ ସେ ଜମିଗୁଡ଼ିକ ହେଉଛି ସରକାରୀ। ସରକାରୀ ଜମିରୁ ମାଟି ବାଲି ଉଠାଇବା ପୂର୍ବରୁ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ଆବଶ୍ୟକ। ହେଲେ ଏଠି ବେଆଇନ ଭାବେ ରାତାରାତି ଦୁର୍ବୃତ୍ତମାନେ ଜେସିବି ଲଗାଇ ବୁହାଇ ନେଲେ ଶହ ଶହ ଟ୍ରାକ୍ଟର ରଫ୍ ବାଲି। ସ୍ଥାନୀୟ ଲୋକ ଏ ସମ୍ପର୍କରେ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ଘଟଣାସ୍ଥଳକୁ ଆସି ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇ ଚାଲିଗଲେ ତହସିଲଦାର। ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆର୍ଆଇ ଶ୍ରୀ ପଣ୍ଡା ଘଟଣାର ତଦନ୍ତ କରି ଇତିମଧ୍ୟରେ ରିପୋର୍ଟ ମଧ୍ୟ ପ୍ରଦାନ କରିଦେଇଛନ୍ତି ତହସିଲଦାରଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ଆର୍ଆଇ ଶ୍ରୀ ପଣ୍ଡା।
ମୁଁ ହେଉଛି କସରଦାର ରାଜସ୍ୱ ନିରୀକ୍ଷକ, ମୋ ନାଁ ଶରତ କୁମାର ପଣ୍ଡା।
ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପାର୍ଶ୍ୱରୁ ଶହ ଶହ ବାଲି ଟ୍ରିପ୍ ଉଠିବାର ଗୋଟେ ଅଭିଯୋଗ ହେଉଛି, ଆପଣ କ'ଣ ସେଠି ତଦାରଖ କରିଛନ୍ତି, କ'ଣ?
ସେ ଆକ୍ଚୁଆଲି 31 ତାରିଖ ଆମର ରାତିରେ ସେମାନେ ଯେଉଁ ସାଧୁଚରଣ ମହାପାତ୍ର ପିତା ବ୍ରଜକିଶୋର ଆଉ ସାଧୁଚରଣ ମହାପାତ୍ର ପିତା ବୈଷ୍ଣବ, ଉଦୟନାଥ ମହାପାତ୍ର ପିତା ବ୍ରଜକିଶୋର, ଇଏ ତାଙ୍କର ବାଲି ଆଣିକି ସେ ତାଙ୍କର କ'ଣ ଘର ଯେଉଁ ଫାଉଣ୍ଡେସନ୍ କରିଥିଲେ, ତାରି ଉପରେ ସେମାନେ ଯେଉଁ ବାଲି ଆସିକି ଫିଲିଂ କରିଛନ୍ତି। ସେଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ରୁ ଉଠୁଛି। ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟା ହେଉଛି ଖାତା 900 ଆବାଦ ଯୋଗ୍ୟ ଅନାବାଦୀ, ଆଉ ପ୍ଲଟ୍ 2715 ପ୍ଲଟ୍ରୁ ସେଇଟା ଉଠୁଛି। ଆଉ ତା ରିପୋର୍ଟ ଆମକୁ ତହସିଲଦାରଙ୍କୁ କରିଦେଇଛୁ।
ଏଇ ଯେଉଁ ମାଟି ଉଠିଲା, ବର୍ତ୍ତମାନ ଖାଲ ହେଇଯାଇଛି, ଗାଁ ଲୋକ କହୁଛନ୍ତି ସେଠି ତାକୁ ପୂର୍ଣ୍ଣ କରାଯାଉ। ଆପଣ ଯେହେତୁ ରାଜସ୍ୱ ନିରୀକ୍ଷକ ଅଛନ୍ତି, କ'ଣ ପଦକ୍ଷେପ ନେବେ ଆଉ ସେମାନଙ୍କ?
ନା, ସେଇଟା ଆକ୍ଚୁଆଲି ନଦୀଟା, ସେଇଟା ଆମର କିସମ ନଦୀ କହୁଛି ତ, ନଦୀ କଡ଼ରୁ ଉଠୁଛନ୍ତି। ଆଉ
ନଦୀ ବନ୍ଧରୁ?
ନାଇଁ, ବନ୍ଧରୁ ନା, ସେଟା ନଦୀ କଡ଼ରେ, ସେଟା କିସମ ନଦୀ ସେଟା ଅଛି, ସେ ଖାଲ ସେଟା ଆଗରୁ ଥିଲା ସେଠି, ତା କଡ଼ରୁ ଭୁଷା ବାଲି ସେଟା ଆକ୍ଚୁଆଲି ଉଠୁଛି। ଆଉ
ତାକୁ ଉଠେଇବାର କିଛି ପ୍ରାବଧାନ ଅଛି ନା ନାହିଁ?
ପ୍ରାବଧାନ କ'ଣ, ସେମାନେ ତ ତାକୁ ଉଠେଇକି ନିଆ ପାଇଁ ରାତିରେ ଇଏ କରିଛନ୍ତି। ଆଉ ରାତିରେ ଉଠିକି
ଆପଣ କହିବେ କି ସେଟା ଗୋଟେ ବେଆଇନ ଉଠାଣ?
ହଁ, ବେଆଇନ ଉଠାଣ ହେଇଛି, ବେଆଇନ ଉଠାଣ ହେଇଛି। ଆମେ ତହସିଲଦାରଙ୍କୁ ସେଟା ରିପୋର୍ଟ କରୁଛୁ, ସେ ତାଙ୍କର ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ଅନ୍ୟପଟେ ବାଲି କିଣି ନିଜ ଜମିରେ ପକାଇଥିବା ବ୍ୟକ୍ତି ଜଣକ କୁହନ୍ତି, ବାଲି ସରକାରୀ ଜମିରୁ ଉଠିବନି ତ ଆଉ ଉଠିବ କେଉଁଠୁ? ଆମେ ଟଙ୍କା ଦେଇ ବାଲି ପକାଉଛୁ, ଟ୍ରାକ୍ଟର ବାଲା ବାଲି କେଉଁଠୁ ଆଣିଛି ଆମକୁ ଜଣା ନାହିଁ। ନିଜର ଭୁଲ ନ ବୁଝି ସବୁ ଦୋଷ ସରକାରଙ୍କର ବୋଲି ସେ ମତବ୍ୟକ୍ତ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମୋ ନାଁ ହେଲା ଉଦୟନାଥ ମହାପାତ୍ର।
କେଉଁ ଜାଗା ଏଟା?
ଓଟା କସରଦା କଲେଜ।
ଏ ଯେଉଁ ବାଲି ଆପଣ ଉଠିଛି, ଆପଣ
ବାଲି ଆମେ କ'ଣ ଉଠେଇବୁ? କ'ଣ ବାଲି ତ ଆମେ ଉଠଉନି ଆଜ୍ଞା। ବାଲି ତାଙ୍କର ଟ୍ରାକ୍ଟର ବାଲା ଆଣିକି ପଇସା ନେଉଛନ୍ତି, ଦେଉଛନ୍ତି, ଆମେ ସେଥିରେ କ'ଣ କରିବୁ?
କେତେ ବାଲି ଉଠେଇକି ଦେଇଛନ୍ତି ଆପଣ?
ବାଲି ଆମର 40 ଟ୍ରିପ୍ ଉଠିଛି।
କେବେ ଉଠିଲା?
ବାଲି ଉଠିଥିଲା 31 ତାରିଖରେ।
ଏ ନେଇ ଯେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ସେ ବାଲିକୁ ସେ ତାଙ୍କ ଜାଗାରୁ ଉଠେଇଛନ୍ତି, ସରକାରୀ ଜାଗାରୁ ଉଠେଇଛନ୍ତି, ତାଙ୍କ ଶ୍ମଶାନରୁ ଉଠେଇଛନ୍ତି।
ଆଜ୍ଞା, ବାଲି ତ ସରକାରୀ ଜାଗାରେ ଉଠେଇ ନା କ'ଣ ଘରୋଇ ଜାଗାରେ ଉଠେଇକି ଆଜ୍ଞା?
ସେ କହୁଛନ୍ତି ତାଙ୍କ ଗାଁ ଶ୍ମଶାନ ସେଟା ଖାଲ ହେଇଗଲା, ସେମାନଙ୍କୁ ଏବେ ଶବଦାହ କରିବା
ଶ୍ମଶାନ ବୋଲି ତ ସେଠି ଲେଖା ହେଇନି କୋଉଠି କିଛି ନା। ବାଲି କୋଉଠି କ'ଣ ଉଠିଛି ଆମେ କ'ଣ ସେ କଥା କହିବୁ? ଗାଡ଼ି ବାଲାକୁ ଆମେ ପଇସା ଦେଲୁ, ଗାଡ଼ି ବାଲା ଆଣି ବାଲି ଦଉଛି। ସେଥିପାଇଁ ଆମେ କ'ଣ କରିବୁ? ସବୁ ଗାଡ଼ି ବାଲା ସମାନ ଦେଉଛନ୍ତି ନା। ଏପଟେ ତ ଶହ ଶହ ଟ୍ରିପ୍ ବୁହା ହେଉଛି, ହାଇୱାରେ ବୁହା ହେଉଛି, ଟ୍ରାକ୍ଟରରେ ବୁହା ହେଉଛି, ସମସ୍ତେ ବୋହୁଛନ୍ତି ନା ନାହିଁ? ଆଉ ସେଥିପାଇଁ ଆମେ କ'ଣ କରିବୁ? ସେଥିପାଇଁ ନା ଗଭର୍ଣ୍ଣମେଣ୍ଟ ନିୟମ କିଛି କରିଛନ୍ତି ଯେ ବାଲି ଆଣିବାକୁ ରସିଦ ଘରୁ ଆଜି ରଖିବ, ତାହେଲେ ଆମେ ରଖିଥାନ୍ତୁ। ଗଭର୍ଣ୍ଣମେଣ୍ଟ ତ ସେମିତି କିଛି ନିୟମ କରିନାହାନ୍ତି ନା, କାରଣ ଶହ ଶହ ଟ୍ରିପ୍ ବାଲି ବୁହା ହେଉଛି, ସେଟା ସମସ୍ତେ ନେଉଛନ୍ତି। ଆଉ ଆମେ ବାଲି ପଇସା ଦେଲୁ, ଆଣିଲୁ ଲୋକ ପକେଇ।
କୋଉଠା ଗାଡ଼ି ଦେଇଥିଲେ ସେ ଗାଡ଼ି?
ଗାଡ଼ି ବଢ଼ିଆ ସେଇ ଗାଡ଼ି ଦେଇଥିଲେ।
ହଁ। କ'ଣ ମାଲିକଙ୍କ ନାଁ କ'ଣ?
ମାଲିକ ନା ବିଜୟ ମହାପାତ୍ର। ତାଙ୍କର ଆଜ୍ଞା ବେପାର ସେଟା ସେ କରନ୍ତି, ସେଟା ସେଥିରେ କରନ୍ତି।
କେତେ ପଇସା ଲେଖେ ବାଲି ପକେଇଲା ଆପଣଙ୍କୁ?
ବାଲି ଟ୍ରିପ୍ ଆମେ 400 ଟଙ୍କା ଲେଖା ପକେଇଛୁ ଆଜ୍ଞା, ଏ 300 ଟଙ୍କା ନା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.